ଯାଉ ଆପଣ ମାମୁଁ ବୈଶିଷ୍ଟ୍ୟ ଆ ଯେଉଁଭଳି ଲୋକ ଖୋଜିବା ପାଇଁ କହୁଛନ୍ତି, ସେଭଳି ଲୋକ କ'ଣ ଆମକୁ ମିଳିବ?
ମୁଁ କେବଳ ଠିକ୍ ସେଇ କଥା ଚିନ୍ତା କରୁଛି, କେବଳ ସେଇ କଥା ଚିନ୍ତା କରୁଛି, ମୋ ମାମୁଙ୍କର ଏମିତି ଗୋଟେ ପ୍ରସ୍ତାବରେ ରାଜି ହବ କିଏ ସେ?
ମୁଁ ଜନ୍ମ ହେଲା ଦିନଠାରୁ ଏଭଳି କଥା କି ଏଭଳି ଶବ୍ଦ ଶୁଣି ନାହିଁ।
ଆଚ୍ଛା ମଉସା, ମତେ କେବଳ ଏତିକି କୁହ, ମୋ ମାମୁଙ୍କ ମୁଣ୍ଡରେ ଏମିତି ଗୋଟେ ଅଦ୍ଭୁତ ଆଇଡିଆ କିଏ ସେ ଭର୍ତ୍ତି କଲା?
ଦବା ଆଉ କିଏ, କୋଉ ଗୋଟେ କର୍ମକାଣ୍ଡ ବିଶାରଦ ପୁରୋହିତ ଦେଇଥିବ। ଆରେ ବାବା, ଯଦି ତୁମେ ବୈଶିଷ୍ଟ୍ୟ ଏଭଳି ଆଇଡିଆଟା ଦେଲ, ତାହେଲେ ସେଇଭଳି ଲୋକଟି ଆଣିକି ଦିଅ।
ନା
ନା, ସେ ପାରିବେ ନାହିଁ, ସବୁ ବୋଝ ଆମ ମୁଣ୍ଡ ଉପରେ।
ମଉସା, ଆମେ ଦି ଜଣ ଏମିତି ଗୋଟେ ଲୋକକୁ ଖୋଜୁଛେ, ଏ କଥା କାହା ଆଗରେ କହିବାକୁ ଭୟ ଲାଗୁଛି।
କେତେବେଳେ ମାଡ଼ ହେଇଯିବ ତାର ବି ଠିକଣା ନାହିଁ।
ହେଲେ ମୋ ମାମୁଁ ଜାଣିପାରୁନାହାନ୍ତି। ମାମୁଁ ପୁଣି କହୁଛନ୍ତି ନା, ସେ ଲୋକ ଯେତେ ଟଙ୍କା ଚାହିଁବ ସେ ଦେବେ, ଏମିତିକି 5 ଲକ୍ଷ ହଉ, 10 ଲକ୍ଷ ହଉ, ତାଠୁ ଅଧିକ ଟଙ୍କା ଦରକାର ହେଲେ ମଧ୍ୟ ମୋ ମାମୁଁ ଦେବାକୁ ପ୍ରସ୍ତୁତ ଅଛନ୍ତି।
ହଁ,
ହେଲେ ମୋ ମାମୁଁଙ୍କର ସେମିତି ଜଣେ ବ୍ରାହ୍ମଣ ଦରକାର।
10 ଲକ୍ଷ କ'ଣ, ଯେ ଅଭିନୟ କରିବା ପାଇଁ ଯିଏ ରାଜି ହବ, ଆପଣଙ୍କ ମାମୁଁ ବୈଶିଷ୍ଟ୍ୟ ଆହୁରି ଅଧିକ ଟଙ୍କା ଦବା ପାଇଁ ରାଜି ଅଛନ୍ତି।
ଆରେ ମଉସା, ଏମିତି ଗୋଟେ ଲୋକ ସିନା ମିଳିଲେ ହଉଛି।
ବୁଝିପାରୁନ ବସ ଏଠି, ମୁଁ ବୁଝେଇ ଦଉଛି, ବସ।
କ'ଣ ବୁଝିବି? ମୁଣ୍ଡ ପୁରା ଟିଣ ହେଇଗଲା। ସେ ମୁଣ୍ଡରେ ବସ।
ମନ ଯାଉ, ଆପଣ ମାମୁଁ ବୈଶିଷ୍ଟ୍ୟ ବା ଯୋଉ ଅଭିନୟ କରିବା ପାଇଁ କହୁଛନ୍ତି, ସେ ଅଭିନୟଟା ମରିଯିବା ସଙ୍ଗେ ସମାନ। କିଏ କାହିଁକି ରାଜି ହବ କହିଲେ?
ଶୁଣ, ମୋ ମାମୁଁ ବଶିଷ୍ଠ ଚତୁର୍ବେଦୀ ଯାହା ବୁଝିଥିବେ ସେଇଆ। ମୁଁ ମାମୁଁକୁ ସଫା ସଫା ମନା କରିଦେଇଛି, ମୋ କଥା ମାନ। ସିଧା ଉଠିଯିବ, ମାମୁଁଙ୍କ ସାମ୍ନାରେ ଠିଆ ହବ ଆଉ କହିବ ଏମିତି ଗୋଟେ ଲୋକ ମିଳିବା ସମ୍ଭବ ନୁହଁ, ବାସ୍।
ଆରେ ପୃଥିବୀରେ ସବୁ ସମ୍ଭବ, ଅସମ୍ଭବ ବୋଲି ଗୋଟେ ଶବ୍ଦ ଯାହାଟା କେବଳ ନିର୍ବୋଧମାନଙ୍କ ଡିକ୍ସନାରୀରେ ମିଳିଥାଏ।
ନାଇଁ ମାମୁଁ, ମୁଁ ମଉସାଙ୍କୁ ସେଇ
ଆରେ ହୁଏତ ଆମମାନଙ୍କ ଚେଷ୍ଟାରେ କୋଉଠି ଅବହେଳା ରହିଯାଇଥିବ, ଯୋଉଥିପାଇଁ କି ଆମେ ଖୋଜୁଥିବା ମଣିଷଟିଏ ପାଇପାରୁନେ।
ସାର୍, ଗୋଟେ କଥା କହି କିଛି ଖରାପ ଭାବିବେ ନାହିଁ।
ହୁଁ
ଆମ ସରକାର ଟଙ୍କିକିଆ ଚାଉଳ ଦେଲା ପରଠାରୁ ବିଲରେ କାମ କରିବା ପାଇଁ ମୂଲିଆ ଖୋଜିଲା ବେଳକୁ ମୂଲିଆ ମିଳୁନାହାନ୍ତି।
ହୁଁ ହୁଁ
ଏଠି ମଲା ଲୋକର ଅଭିନୟ କରିବା ପାଇଁ କିଏ କାହିଁକି ରାଜି ହବ କହିଲେ?
ନାରଦ ମଉସା ଠିକ ଅଛନ୍ତି ମାମୁଁ, ଆପଣ ଯେତେ ଟଙ୍କା ଦେଲେ ବି ଆମ ପ୍ରସ୍ତାବରେ କେହି ବି ରାଜି ହେବେନି।
ହଁ
ଆରେ କାହିଁକି ରାଜି ହେବେନି? ମୁଁ ପଚାରୁଛି କାହିଁକି ରାଜି ହେବେନି? ସେ କେବଳ ମୋ ମୃତ ବାପାଙ୍କ ଶବ ଭୂମିକାରେ ଅଭିନୟ କରିବ, ତା ପୁଣି ଅତି ବେଶୀରେ ମାତ୍ର ଅଧଘଣ୍ଟା ସମୟ ପାଇଁ।
ମାମୁଁ,
ରାଜି ହେବେନି କାହିଁକି? କ'ଣ ପାଇଁ ରାଜି ହେବେନି?
ସାର୍, ମୁଁ ସେଇଭଳି ଲୋକଟିଏ ଖୋଜୁଛି, କିନ୍ତୁ ଏବେ ବି ବୁଝିପାରୁନାହିଁ ଏ ଅଦ୍ଭୁତ ଆଇଡ଼ିଆ ଆପଣଙ୍କୁ ଦେଲା କିଏ, ଏହାର କାରଣ କ'ଣ?
ନାରଦ ଡାକୁଆ, ପ୍ରତ୍ୟେକ ମଣିଷ ପୁଅଟିଏ କାମନା କରେ କାହିଁକି?
ସାର୍, ହଁ, ବୁଢ଼ା ହେଲା ପରେ ପାଳିବ ପୋଷିବ ଏଇଥିପାଇଁ।
କେବଳ ଏଇଥିପାଇଁ ନୁହେଁ, ସାଧାରଣ ମଣିଷର ଗୋଟିଏ ଦୃଢ଼ ଧାରଣା, ପୁଅଟିଏ ପାଖରେ ଥିଲେ ମଲାବେଳେ ସେ ଟିକେ ପାଟିରେ ପାଣି ଦବ, ତା ଶବକୁ କାନ୍ଧରେ କାନ୍ଧେଇ ସେ ଟିକେ ମଶାଣିକି ନବ।
ହଁ
ସମସ୍ତେ ତ ଏହା ଚାହାନ୍ତି।
କେବଳ ସେଇଥିପାଇଁ ମୋର ପୁଅଟିଏ ନାହିଁ ବୋଲି ଏ ହତଭାଗା ଭଣଜାଟାକୁ ଆଣି ପାଖରେ ମୁଁ ପୁଅ କରି ରଖିଥିଲି।
ମୁଁ କ'ଣ କଲି
ସାର୍, ଅସଲ ପଏଣ୍ଟ ଆଡ଼ୁ ଖସି ଅଲଗା ଆଡ଼ୁ ଚାଲିଗଲେ। ଅସଲରେ ଆମର କୋଉ କଥା ପଡ଼ିଥିଲା ହେଲେ।
କିନ୍ତୁ ନାରଦ ଡାକୁଆ, ଆମେରିକାରେ ରହୁଥିବା ଏଇ ଡକ୍ଟର ବଶିଷ୍ଠ ଚତୁର୍ବେଦୀ ତା ବାପା ମଲାବେଳେ କ'ଣ ସେ ତାଙ୍କ ପାଟିରେ ଟୋପାଏ ପାଣି ଦେଇପାରିଛି? ତାଙ୍କ ଶବକୁ କାନ୍ଧରେ କାନ୍ଧେଇ ସେ କ'ଣ ମଶାଣିକି ନେଇପାରିଛି? ମୋ ବାପା ମୋତେ ଯୋଗ୍ୟ କରିବା ପାଇଁ ଜୀବନ ବ୍ୟାପୀ ସାଧନା କରି ଚାଲିଗଲେ, ଆଉ ଯୋଉଥିପାଇଁ କି ମୁଁ ଆମେରିକା ରିସର୍ଚ୍ଚ କରିବାକୁ ଗଲାବେଳେ ଏ ହତଭାଗାଟାକୁ କହିଯାଇଥିଲି, ମୋ ବାପାଙ୍କ ଦେହ ଟିକେ ସାମାନ୍ୟ ଅସୁସ୍ଥ ହେଲେ ତୁ ମୋ ପାଖକୁ ଟିକେ ଖବର ଦେବୁ, ଯେମିତି ହେଲେ ତାଙ୍କ ଶେଷ ସମୟରେ ଆସି ମୁଁ ତାଙ୍କ ପାଖରେ ଉପସ୍ଥିତ ରହିବି, ତାଙ୍କ ଶବକୁ କାନ୍ଧରେ କାନ୍ଧେଇ ମୁଁ ଟିକେ ମଶାଣିକି ନେବି।
ମାମୁଁ?
ହେଲେ ସେସବୁ କିଛି ହେଇପାରିଲାନି, କିଛି ହେଇପାରିଲାନି, କେବଳ ଏଇ କୁଳାଙ୍ଗାରଟା ପାଇଁ।
ସାର୍,
ଏଇ କୁଳାଙ୍ଗାରଟା ପାଇଁ ମୋ ବାପାଙ୍କ ଶେଷ ସମୟରେ ମୁଁ ତାଙ୍କ ପାଖରେ ଟିକେ ଉପସ୍ଥିତ ବି ରହିପାରିଲିନି।
ଆଜି ନୁହଁ, ଆପଣ ମୋତେ ହଜାର ଥର ଏ କଥା କହିସାରିଲେଣି। ହେଲେ ମାମୁଁ, ଏଥିରେ ମୋର ଦୋଷ ରହିଲା କୋଉଠି?
ହଁ
ଆପଣଙ୍କ ବାପା ସିନା ଶେଯରେ ପଡ଼ିଥିଲେ ମୁଁ ଆପଣଙ୍କ ପାଖକୁ ଖବର ଦେଇଥାନ୍ତି। ଆପଣଙ୍କ ବାପାଙ୍କର ତ ହାର୍ଟଚୋକ୍ କଲା, ସେଇଟା ପୁଣି ଫାଷ୍ଟ ଆଉ ଲାଷ୍ଟ। ଏଥିରେ ମୁଁ କ'ଣ ବା କରିପାରିଥାନ୍ତି?
ହେଲା, ମୁଁ ତୋ କଥା ମାନୁଛି, ହେଲେ ମୁଁ କ'ଣ ମୋ ବାପାଙ୍କ ଶେଷ ସମୟରେ ତାଙ୍କ କୋକେଇରେ ଟିକେ କାନ୍ଧ ଦେଇପାରିଲି?
ମୁଁ ଚାହୁଁଥିଲି, ମତେ ବିଶ୍ୱାସ କରନ୍ତୁ, ମୁଁ ଚାହୁଁଥିଲି ଆପଣ ଆସିବା ପର୍ଯ୍ୟନ୍ତ ଆପଣଙ୍କ ବାପାଙ୍କ ଶବ ସେମିତି ପଡ଼ି ରହିବ।
ହଁ ସାର୍।
ହେଲେ ଆପଣଙ୍କର ଯୋଉ ବୀର ନୀଳକଣ୍ଠପୁର ଗାଁ, ବ୍ରାହ୍ମଣ ଶାସନ ଗାଁ, ଶାସନୀ ବ୍ରାହ୍ମଣ ମାନେ ଏକାଜିତ କଲେ ଶବ ରହିଲେ ବାସି ମଡ଼ା ହେଇଯିବ।
ଆପଣ ଗାଁ ଲୋକ, ହଁ
ଏଥିରେ ମୁଁ କ'ଣ ବା କରିପାରିଥାନ୍ତି?
ଆରେ ମୁଁ ଶୁଣିଛି, ଏଠି ଆସି ପହଞ୍ଚି ସାରିବା ପରେ ମୁଁ ସେସବୁ ଶୁଣି ସାରିଛି। ମୁଁ ସେଥିପାଇଁ ତୋ ଦୋଷ ଦଉନି ନା, ମୁଁ ତୋ ଦୋଷ ଦଉନି। ହେଲେ ମୋ ବାପାଙ୍କ କର୍ମ ପାଇଁ ଯାହା ସବୁ ବାକି ରହିଯାଇଛି ସେ ସବୁ ମୁଁ ଏବେ କରିବି।
ସାର୍, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ମୃତ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ମୃତ ଶଯ୍ୟା ଦାନ କରିବି।
ହଁ
ହଁ
ମୃତ ଶଯ୍ୟାଦାନ?
କ'ଣ କହିଲେ? ମୃତ ଶଯ୍ୟା ଦାନ କରିବେ?
ହଁ।
ସେ ପୁଣି କ'ଣ?
ଆରେ ଯୋଉଦିନ ମୋ ବାପାଙ୍କର ଦଶାହ କର୍ମ ହବ, ସେଇଦିନ ମୋ ବାପାଙ୍କ ଶବର ଶୋଭାଯାତ୍ରା ଆଉ ଥରେ ମୋ ଘରୁ ବାହାରିବ, ଆଉ ଥରେ ମୋ ଘରେ କୋକେଇ ବନ୍ଧାଯିବ, ଆଉ କେହି ଜଣେ ଶବ ଭୂମିକାରେ ଅଭିନୟ କରି ସେ ସେଇ କୋକେଇରେ ଶୋଇବ।
ହଁ
ଆଉ ସେ କୋକେଇକି କାନ୍ଧରେ କାନ୍ଧେଇ ମୁଁ ମୋ ଜ୍ଞାତି କୁଟୁମ୍ବମାନଙ୍କ ସହିତ ମିଶି ମଶାଣିକି ନେଇଯିବି। ବାସ୍, ମଶାଣିରେ ପହଞ୍ଚି ସାରିବା ପରେ ସେ ଲୋକର ଅଭିନୟ ଶେଷ। ତାପରେ ସେ ଲୋକ ମୋତେ ଯେତେ ଟଙ୍କା ମାଗିବ, ଯେତେ ଟଙ୍କା ମାଗିବ ସେ ଲୋକ, ମୁଁ ତାକୁ ଦେବି।
ହେଲେ ମାମୁଁ, ଆପଣ ସେ ଲୋକକୁ କେତେ ଟଙ୍କା ଦେବେ?
ସେ ଲୋକ ଯେତେ ଟଙ୍କା ଚାହିଁବ, ଯେତେ ଟଙ୍କା ଚାହିଁବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା,
କିନ୍ତୁ ଏଥିସହିତ ମୋର ଗୋଟେ କଣ୍ଡିସନ।
ପୁଣି କ'ଣ କଣ୍ଡିସନ?
କଣ୍ଡିସନଟା ହେଉଛି ଏଇଆ, ସେ ଲୋକ ଜଣେ ପ୍ରାପ୍ତବୟସ୍କ ବ୍ରାହ୍ମଣ ହେଇଥିବା ଦରକାର। ଆଉ ଏକଥାଟା ବି ମୁଁ କହି ରଖୁଛି, ମୋ ଘରୁ ଶବ ଶୋଭାଯାତ୍ରା ବାହାରି ସାରିବା ପରେ ସେ ଲୋକ ଯେତେ ଟଙ୍କା ଚାହିଁବ, ଯେତେ ଟଙ୍କା ଚାହିଁବ ସେ କ୍ୟାସ୍ ଆକାରରେ ହଉ ବା ଚେକ୍ ଆକାରରେ ହଉ, ମୁଁ ଦେବା ପାଇଁ ପ୍ରସ୍ତୁତ।
ହଁ ହଁ, ଯେତେ ଟଙ୍କା ଚାହିଁ ଇଏ ତ ଅଧଘଣ୍ଟାର ମାମଲା ତ ସାର୍। ଏତେ ଗୁଡ଼ିଏ ଟଙ୍କା ମୋର ଭାରି ଲୋଭ ହଉଛି, ହେଲେ ନାରଦ ଡାକୁଆ ଜାତିରେ ପାରିବ। ବ୍ରାହ୍ମଣ ହେଇଥିଲେ ମୁଁ ନିଜେ ଶବ ହେଇଯାଇଥାନ୍ତି। ସାର୍, ମୁଁ ଶବ ହେବି?
ମଉସା,
ନାଇଁ, ମୁଁ ହେବି ନାଇଁ, ମୁଁ ହେବି।
ମାମୁଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଟଙ୍କା ଦେଲେ ବି ଯେକୌଣସି ବ୍ରାହ୍ମଣ ସେ କ'ଣ ଆମ ପ୍ରସ୍ତାବ ରାଜି ହେବ?
ଆରେ କାହିଁକି ରାଜି ହବନି? କାହିଁକି ରାଜି ହବନି? ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ଅଛି, ଏ ପୃଥିବୀରେ ଦୁଃଖୀ ଅଭାବୀ ମଣିଷର କେବେ ଅଭାବ ରହିବନି। ଏମିତି ମଣିଷ ଆମକୁ ନିଶ୍ଚୟ ମିଳିବେ। ହେଲେ ସେ ଲୋକକୁ ଖୋଜି ଖୋଜି ଆମକୁ ଯାଇ ପ୍ରଥମେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ହେଲା
ସାର୍, ବା ଶବର ଅଭିନୟ କରିବା ପାଇଁ ବ୍ରାହ୍ମଣ କ'ଣ ମିଳିବେ?
ନାରଦ ଡାକୁଆ, ଗୋଟେ କଥା ମନେ ରଖିଥିବ, ମୁଁ ବ୍ରାହ୍ମଣ ଲୋକ ହେଲେ ବି ମୁଁ ନିଜେ କହୁଛି, ଆମ ବ୍ରାହ୍ମଣ ଜାତିଟା ଟିକେ ଭାରି ଲୋଭୀ। ଆରେ ଏମିତି ବ୍ରାହ୍ମଣ ଆମକୁ ନିଶ୍ଚୟ ମିଳିବେ, ଆଉ ମୁଁ ମୋ ପିତୃ ଋଣ ପରିଶୋଧ କରିବାର ସୁଯୋଗ ନିଶ୍ଚୟ ପାଇବି। ହେଲା, ଯା ଯାଅ, ତମେ ମାନେ ଡେରି ନକରି ଆଗେ ସେ ଲୋକକୁ ଖୋଜ, ଆଉ ମୁଁ ବି ଯାଉଛି ତାକୁ ଖୋଜୁଛି। ହଁ ଯାଅ, ଖୋଜ ସେ ଲୋକକୁ, ତମେ ଖୋଜ।
ମନ ଯାଉ ବା ଶବର ଅଭିନୟ କରିବା ପାଇଁ ବ୍ରାହ୍ମଣ କ'ଣ ମିଳିବେ?
ମତେ କ'ଣ ପଚାରୁଛ? ମାମୁଁ ପଚାରିଲନି? ମୋ ମାମୁଁ କହିଲେ ଖୋଜି ଦେଖ।
ହଁ
ଆମ କାମ ହେଲା ଦି ଜଣ ସାଙ୍ଗ ହେଇକି ଖୋଜିବା।
ହଁ, ଚାଲ, ଆଉ ଡେରି କାହିଁ କରିବା, ଖୋଜିବା ଚାଲ, ଚାଲ ଖୋଜିବା।
ଆସ।